ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ସମୀକ୍ଷା କରିଛନ୍ତି। ଆଜି ଅପରାହ୍ନରେ ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂଙ୍କ ସହିତ ବରମୁଣ୍ଡା ଯାଇ ନିର୍ମାଣ କାର୍ଯ୍ୟ ଦେଖିଥିଲେ। ବସ୍ ଡିପୋ କାମର ଅଗ୍ରଗତି ସମୀକ୍ଷା କରିଥିଲେ। ଆସନ୍ତା ମାର୍ଚ୍ଚ 2023 ସୁଦ୍ଧା ବସ୍ ଟର୍ମିନାଲ କାମ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। 11 ଏକର ଜମିରେ 180 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ବସ୍ ଟର୍ମିନାଲ। ଏପର୍ଯ୍ୟନ୍ତ ତିନୋଟି ବ୍ଲକର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିଦିନ ଏଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଶହ ଶହ ବସ୍ ଚଳାଚଳ କରିଥାଏ। ଯାତ୍ରୀଙ୍କ ସୁବିଧା, ନିରାପତ୍ତା ତଥା ଆବଶ୍ୟକତାକୁ ଦୃଷ୍ଟିରେ ରଖି 5ଟି ଉପକ୍ରମରେ ଏ ବସ୍ ଟର୍ମିନାଲର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ ଚାଲିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ parking, ATM, food court, restaurant ସହିତ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି।
ଆଜି 5ଟି ସଚିବ ଆସି ଏ କାମର ଅଗ୍ରଗତି ସମ୍ବନ୍ଧରେ ତର୍ଜମା କରିଥିଲେ ଏବଂ କାମ ଆମେ ବିସି ତାଙ୍କୁ ଆସୁରାନ୍ସ ଦେଇଥିଲେ ଯେ ଆମେ ଏଇ ବର୍ଷ ଶେଷ ସୁଦ୍ଧା ଏ କାମ ଫଙ୍କସନାଲ୍ ହେବ ଏବଂ ଗାଡ଼ି ଏ ଭିତରକୁ ଯିବା ଆସିବା କରିବ। 5ଟି ସଚିବ ପୁରା ସମ୍ପୂର୍ଣ୍ଣ ଭାବରେ ବୁଲିକି ଦେଖିଥିଲେ। ତାଙ୍କ ସହିତ ଭିସି ଥିଲେ, ଆମର ଯନ୍ତ୍ରୀମାନେ ମଧ୍ୟ ଥିଲେ ଏବଂ କେବେ ସରିବ ଏସବୁଥିରେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ସେ ଆସୁରାନ୍ସ ନେଇ 5ଟି ସଚିବ ଯାଇଥିଲେ।
କାମ ଆମର ବହୁତ ସ୍ପିଡ଼ିଲି କାମ ଆଗେଇ ଚାଲିଛି। ବହୁତ ସ୍ପିଡ଼, ମାନେ ଅଲମୋଷ୍ଟ 6ଟା ବ୍ଲକ୍ ଆମର ଅଛି ଟୋଟାଲ୍ ଆମ ପ୍ରୋଭିଜନ୍ ଅଛି। 6ଟା ବ୍ଲକ୍ରୁ 4ଟା ବ୍ଲକ୍ ଅଲମୋଷ୍ଟ ଷ୍ଟ୍ରକ୍ଚରାଲି କମ୍ପ୍ଲିଟ୍ ହେଇଯାଇଛି। 2ଟା ବ୍ଲକ୍ ବି ପାର୍ସିଆଲି ବି କାମ ଚାଲିଛି, ସେ ବି 2 ମାସ ଭିତରେ ସରିଯିବ। ତା ଫିନିସିଂ କାମ ବି ପାରାଲାଲ୍ ଆମର ଟେକଅପ୍ କରାହେଇଛି, ସେଇଟା ବି ଆମେ ଡିସେମ୍ବର ଏଣ୍ଡ ସୁଦ୍ଧା ଆମେ ତାକୁ ସାରିଦେବୁ।
ସୁବ୍ରତା ମହାପାତ୍ର ଆମ ସିନିୟର ରିପୋର୍ଟର ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁବ୍ରତା, କେମିତି ଆଜି 5ଟି ସଚିବ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ବେଳେ କେମିତି ଆତ୍ମସନ୍ତୋଷ ଲାଭ କରିଛନ୍ତି? କେତେ ବାଟ କାମ ଆଗେଇଛି, ଆଉ କ'ଣ କ'ଣ ବାକି ରହିଛି, କେବେ ସୁଦ୍ଧା ଏ କାମ ସରିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଭୁବନେଶ୍ୱର ବରମୁଣ୍ଡାଠାରେ ଥିବା ଆଇଏସ୍ବିଟି ଓ ବସ୍ ଡିପୋ କାର୍ଯ୍ୟର ଅଗ୍ରଗତିକୁ ନେଇ ଆଜି ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ସେହି ସମୟରେ କାର୍ଯ୍ୟର ଅଗ୍ରଗତିକୁ ନେଇ ସମୀକ୍ଷା ସମୟରେ ଉପସ୍ଥିତ ଥିଲେ ବିଡିଏ ଅଧ୍ୟକ୍ଷ ସଞ୍ଜୟ ସିଂ ଏବଂ ତା ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏବଂ ଯେଉଁ ଯନ୍ତ୍ରୀମାନେ କାର୍ଯ୍ୟ ଅଛନ୍ତି, ସେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ ଭାବେ ବସ୍ ଟର୍ମିନାଲକୁ ବୁଲି ଦେଖିଥିଲେ 5ଟି ସଚିବ ଏବଂ ତା ସହିତ କାର୍ଯ୍ୟର ଅଗ୍ରଗତିକୁ ନେଇ ସମୀକ୍ଷା କରିଥିଲେ। ଯେହେତୁ 2021 ନଭେମ୍ବର ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ ହେବାର ଥିଲା ଏବଂ ସେବେଠାରୁ ମଧ୍ୟ ବସ୍ ଟର୍ମିନାଲ ଆକ୍ଟିଭ ହେବାର ଥିଲା, କିନ୍ତୁ କୋଭିଡ ଯୋଗୁଁ, 2 ବର୍ଷ କୋଭିଡ ଯୋଗୁଁ ଯେଉଁଭଳି ଭାବେ କାର୍ଯ୍ୟ ଅଧା ପନ୍ତିରା ରହିଲା ଏବଂ କାର୍ଯ୍ୟ ସମାପନ ହୋଇପାରିଲାନି ବା ସରିପାରିଲାନି। ଏବଂ ତା ସହିତ ଆଉ ଗୋଟେ ଅବଷ୍ଟାକଲ ବା ମୁଖ୍ୟ ପ୍ରତିବନ୍ଧକ ଦେଖାଥିଲା ଯେ ଓଏସ୍ଆରଟିସି ବସ୍ ଷ୍ଟାଣ୍ଡରେ ରହୁଥିବା ଯେଉଁ ଛୋଟ ଛୋଟ ଦୋକାନୀ ଅଛନ୍ତି ଏବଂ ଓଏସ୍ଆରଟିସିର ବସ୍ ଷ୍ଟାଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଲା ପରେ ଏବଂ ସେଇ ପାଖରେ ଥିବା ଯେଉଁ ଛୋଟ ଉଠା ଦୋକାନୀମାନେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କଲା ପରେ ସମ୍ପୂର୍ଣ୍ଣ ଯେଉଁ ଜାଗା ରହିଛି ସେଇଟା ଅଧୀନକୁ ଆସିଲା, ତାପରେ ହିଁ କାର୍ଯ୍ୟ ଆରମ୍ଭ ହେଲା। ଏବଂ ଯେହେତୁ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି ଏବଂ ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟ ଶେଷ ହୋଇ ଆସନ୍ତା ବର୍ଷ ମାର୍ଚ୍ଚ ପୂର୍ବରୁ ହ୍ୟାଣ୍ଡଓଭର କରାଯିବ ବା ରାଜ୍ୟ ସରକାରଙ୍କ ବିଡିଏ ପକ୍ଷରୁ ପ୍ରଦାନ କରାଯିବ ଏବଂ ତାହା କାର୍ଯ୍ୟକ୍ଷମ ହେବ ବୋଲି ଯାହା ଆଜି ସୂଚନା ଦେଇଥିଲେ ବିଡିଏ ସଚିବ। ଏବଂ ତାଙ୍କର କହିବା ଅନୁସାରେ ସମ୍ପୂର୍ଣ୍ଣ ଭାବେ ଜୋରସୋର କାମ ଚାଲିଛି ଏବଂ ଅଗ୍ରଗତି କାର୍ଯ୍ୟର ସମୀକ୍ଷାରେ ସନ୍ତୁଷ୍ଟ ମଧ୍ୟ ପ୍ରକାଶ କରିଛନ୍ତି 5ଟି ସଚିବ। ଏବଂ ଆଶା କରାଯାଇପାରେ ଯେ 2023 ମାର୍ଚ୍ଚ ପୂର୍ବରୁ ଏହାକୁ ହସ୍ତାନ୍ତର କଲା ପରେ ବସ୍ ଟର୍ମିନାଲରେ ବସ୍ ରହିବ। ଯେହେତୁ ଏଇ ଟର୍ମିନାଲରେ ବସ୍ ଷ୍ଟାଣ୍ଡ ଭଳିଆ ବସ୍ ରହିବ ନାହିଁ, ବସ୍ ଆସିବ ଏବଂ ଯିବ ଏବଂ ତା ସହିତ ଏଠି ବଡ଼ ବଡ଼ କ୍ୟାଫେଟେରିଆ ମଧ୍ୟ ରହିବ, ତା ସହିତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିବ ଏବଂ ଗୋଟେ ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡର ଯାହା ରହିବା କଥା, ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡର ରୂପରେଖ ଯେଉଁ ପ୍ରସ୍ତୁତ କରାଯାଇଛି ତାର ସମ୍ପୂର୍ଣ୍ଣ ଭାବେ ନୂଆ ଢାଞ୍ଚା ମିଳିବ ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ। କାହିଁକିନା ଦୀର୍ଘ ଦିନ ଧରି ଲୋକଙ୍କର ଅଭିଯୋଗ ରହୁଥିଲା ଯେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଅବହେଳିତ ରହିଛି ଏବଂ ସେଠାକୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ବରମୁଣ୍ଡା ବସଷ୍ଟାଣ୍ଡର ପୁନରୁଦ୍ଧାର କରାଯିବ ଏବଂ ନବୀକରଣ କରାଯିବ ଏବଂ ସେଇ ହିସାବରେ ବିଡିଓକୁ ଏହି ଦାୟିତ୍ୱ ଦିଆଯାଇଥିଲା ଏବଂ ଯାହାର ସମୀକ୍ଷା ମଧ୍ୟ 2020 ମସିହାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଏବଂ ଆଜି ମଧ୍ୟ 5ଟି ସଚିବ ସମୀକ୍ଷା କରିଛନ୍ତି ଏବଂ କାର୍ଯ୍ୟର ଅଗ୍ରଗତିକୁ ନେଇ ସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଏବଂ ଆତ୍ମସନ୍ତୁଷ୍ଟି ମଧ୍ୟ ଲାଭ କରିଛନ୍ତି। କେତେ ବାଟ କାମ ଆଗେଇଛି ସେ ବାବଦରେ ଅନୁଧ୍ୟାନ କରିଛନ୍ତି ଏବଂ ଯାହା ସୂଚନା ରହୁଛି ଆସନ୍ତା ମାର୍ଚ୍ଚ 2023 ସୁଦ୍ଧା କାମ ଶେଷ ହେବ, ଏ ପ୍ରକାର ଆକଳନ, ଏ ପ୍ରକାର ସୂଚନା ବର୍ତ୍ତମାନ ସମୟରେ ରହୁଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତା ମହାପାତ୍ର, ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।